ଚୀନ ଓ ଭାରତ ମଧ୍ୟରେ ଗଲୱାନ ସଂଘର୍ଷ ପରଠାରୁ ଭାରତ ପ୍ରତିଥର ଚୀନକୁ ଗୋଟିଏ ପରେ ଗୋଟିଏ ଜବାବ ଦେବାରେ ଲାଗିଛି। ତେବେ ଲଦାଖ ସମେତ ବାସ୍ତବ ନିୟନ୍ତ୍ରଣ ରେଖାରେ ଚୀନର ଦୁର୍ବଳତା ଓ ଭାରତର ମଜବୁତ ସ୍ଥିତିକୁ ଚୀନ ରକ୍ଷା ବିଶେଷଜ୍ଞ ମଧ୍ୟ ଏବେ ସ୍ୱୀକାର କରିବା ଆରମ୍ଭ କଲେଣି। ଆମେରିକୀୟ ପତ୍ରିକା ନ୍ୟୁଜ୍ ୱିକ୍ରେ ପ୍ରକାଶିତ ଏକ ଲେଖାରେ ଚୀନ ରକ୍ଷା ବିଶେଷଜ୍ଞ ଗର୍ଡନ ଜି ଚାଙ୍ଗ ଭାରତକୁ ଘେରିବା ଲାଗି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ରଣନୀତି ଦୁର୍ବଳ ହେଉଥିବା ଦେଖାଯାଉଥିବା ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ଗଲୱାନ ପରିସ୍ଥିତିକୁ ପାଇଥିବା ଶିକ୍ଷା ଭାରତ ପାଇଁ ବେଶ୍ ଉପାଦେୟ ହେଉଥିବା ସେ ଉଲ୍ଲେଖ କରିଛନ୍ତି। ଚୀନ ରଣନୀତି ଉପରେ ଚାଙ୍ଗ ଦୃଷ୍ଟି ରଖନ୍ତି ଓ ସରକାରଙ୍କ କାର୍ଯ୍ୟକଳାପକୁ ମଧ୍ୟ ସେ ଉତ୍ତମ ରୂପେ ବୁଝନ୍ତି। ଏଥିରୁ ଚାଙ୍ଗଙ୍କ ଭାରତକୁ ନେଇ ଚୀନର ନଜର ସ୍ପଷ୍ଟ ହୋଇଯାଇଛି। ଚାଙ୍ଗ ତାଙ୍କ ସ୍ତମ୍ଭରେ ଭାରତ ବିରୋଧରେ ଚୀନ ସୈନିକଙ୍କ ଏପରି ଆକ୍ରମଣାତ୍ମକ ମୁଖ୍ୟ ସୂତ୍ରଧର ସି ଜିନପିଙ୍ଗ ବୋଲି କହିଥିବା ବେଳେ ଏଲ୍ଏସିରେ ତାଙ୍କ ପିପୁଲ୍ସ ଲିବରେସନ ଆର୍ମି ଶୋଚନୀୟ ବିଫଳ ହୋଇଥିବା ଉଲ୍ଲେଖ କରିଛନ୍ତି। ତେବେ ଭାରତୀୟ ସୀମାରେ ଚୀନ ଅସଫଳତାର ମଧ୍ୟ ନିକଟ ଭବିଷ୍ୟତରେ ଆସିବାକୁ ଲାଗିବ ବୋଲି ସେ ସତର୍କ କରାଇ ଦେଇଛନ୍ତି, ଯେଉଁଥିରେ ଚୀନ ସେନା ଭାରତୀୟ ସୁରକ୍ଷା ଚୌକିକୁ ଟାର୍ଗେଟ କରିପାରନ୍ତି ବୋଲି ସେ ଆଶଙ୍କା କରିଛନ୍ତି। ଏଥିରେ ବିବାଦୀୟ କ୍ଷେତ୍ରରେ ଅନୁପ୍ରବେଶ କରିବା ଚୀନର ପୁରୁଣା ଅଭ୍ୟାସ ବୋଲି ସେ ଉଲ୍ଲେଖ କରିଥିବା ବେଳେ 1962 ଯୁଦ୍ଧରେ ପରାସ୍ତ ଭାରତୀୟ ସୈନିକ ଓ ରାଜନେତା ମନୋବୈଜ୍ଞାନିକ ଚାପରେ ଥିବା ଚୀନ ଭାବୁଛି। ହେଲେ ଭାରତକୁ ନେଇ ଚୀନର ଏହି ଦୁର୍ଭାବନା ଦୂର ନହେଲେ ଏଥିଲାଗି ହୁଏତ ପଶ୍ଚାତାପ କରିବାକୁ ପଡ଼ିପାରେ ବୋଲି ଲେଖକ ଚେତାଇ ଦେଇଛନ୍ତି। କୁହାଯାଇଛି, ଗଲୱାନ ଘାଟି କାଣ୍ଡରେ ଚୀନର 34 ଜଣ ସୈନିକ ଓ ଅଧିକାରୀ ପ୍ରାଣ ହରାଇଛନ୍ତି। ତେବେ Foundation for Defence of Democracies CEO Clive Paskar ଏହି ସଂଖ୍ୟା କାହିଁକି 60 ନୁହେଁ ବୋଲି ଓଲଟି ପ୍ରଶ୍ନ କରିଛନ୍ତି। ତେବେ ଭାରତକୁ ନେଇ ଚୀନ ଗୁରୁତର ବିଫଳ ହୋଇଥିବା ବେଳେ ଭାରତର ରଣନୀତି ଚୀନକୁ ସବୁ ରାସ୍ତାରେ ଏବେ ଛକି ସାରିଥିବା ବିଶେଷଜ୍ଞମାନେ କହିଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।